ସବୁଠାରୁ ବଡ଼ କଥା ହେଲା ହୋମ୍ ଡେକର ଦୋକାନ ରହିଛି, ବହି ଦୋକାନ ରହିଛି, ଶାଢ଼ୀ ଦୋକାନ ରହିଛି, ତ ନିଆଁ ଖୁବ୍ ଶୀଘ୍ର ବ୍ୟାପିଯିବାର ସମ୍ଭାବନା ରହିଛି। ଏବଂ ଆଖପାଖରେ ଯଦି କହିବା, ଏ ସିଆର୍ପି ଅଞ୍ଚଳର କଥା ଯଦି କହିବା ଆମେ, ଏଠି ଅନେକ ଦୋକାନ ରହିଛି, ଖାଇବା ପିଇବା ଦୋକାନ ଠାରୁ କରି ଅନେକ ଦୋକାନ ରହିଛି। ତ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ କେତେ ଧରଣର ଭିତରେ ନିଆଁ ଲାଗିଛି ତାହା ବର୍ତ୍ତମାନ କେହି ବି ଅନୁମାନ କରିପାରୁନାହାନ୍ତି। କିନ୍ତୁ ଧୂଆଁ ଯେହେତୁ କି ପ୍ରବଳ ରହିଛି, ଜିନିଷ ଯେହେତୁ କି ଭିତରେ ଅନେକ ରହିଛି, ଅନେକ ଜିନିଷ ରହିଛି, ଧୂଆଁ ପ୍ରବଳ ରହିଛି, ତେଣୁକରି ନିଆଁକୁ ଆୟତ୍ତ କରିବା ପାଇଁ ମୁସ୍କିଲ ହେଉଛି। ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି। ଭାଇ, ଭିତରେ କେତେ ଧରଣର, କେତେ ବଡ଼ ନିଆଁ ଲାଗିଛି?
ମୁଁ ଭିତରକୁ ଯାଇନି ଏବେ।
ଆସନ୍ତୁ ଭାରି, ଜଣା ପଡ଼ିନାହିଁ ଏପର୍ଯ୍ୟନ୍ତ।
ଭିତରର ଦୃଶ୍ୟ ଏପର୍ଯ୍ୟନ୍ତ ଜଣା ପଡ଼ିନି କେତେ ନିଆଁ ଲାଗିଛି। ଆଉ ଇଏ ନିଆଁ ଲାଗିବାର ହଁ,
ପଶି ହଉନି ନା, ଭିତରକୁ ପଶି ହଉନି, ଗେଟ୍ ମୁହଁରୁ ଭିତରକୁ ପଶି ହଉନି।
ଦେଖନ୍ତୁ, ଭିତରକୁ ପଶିବା ଅସମ୍ଭବ ହେଇପଡୁଛି, ତେଣୁକରି ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ମୁସ୍କିଲ ହେଇପଡୁଛି। କେତେ ପରିମାଣରେ ନିଆଁ ଲାଗିଛି, କାହିଁକି ଲାଗିଛି, ଆପଣ ଆମେ ପ୍ରତିକ୍ରିୟା ନେବା, ପୁଣି ଥରେ ଚେଷ୍ଟା କରିବା। ଏ ନିଆଁ କେମିତି ଲାଗିଲା? ସାର୍, କେତେ ନିଆଁ ଲାଗିଛି?
ନା, କଣ୍ଟ୍ରୋଲ ଅଛି, କଣ୍ଟ୍ରୋଲ ଅଛି।
ଅଣ୍ଡର କଣ୍ଟ୍ରୋଲ ବୋଲି ଯାହା ବର୍ତ୍ତମାନ ସୂଚନା ଆସିଛି। ଏବଂ ଆପଣ ଶୁଣୁଥିଲେ କି ନିଆଁ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି ବା ଯଦି କହିବା କଣ୍ଟ୍ରୋଲ ହେଇକି ଅଛି, କିନ୍ତୁ ସବୁଠାରୁ ଧୂଆଁ, ଯେଉଁ ଧୂଆଁ ରହିଛି, କିଏ ଫସିକି ଅଛନ୍ତି କି ତା ଭିତରେ, ତାକୁ ନେଇ ବର୍ତ୍ତମାନ ଚିନ୍ତା। କିନ୍ତୁ ଯାହା ଅନୁମାନ କରାଯାଉଛି ଭିତରେ କେହି ବି ଫସି ନାହାନ୍ତି, ଭିତରେ କେହି ବି ଫସି ନାହାନ୍ତି, କାରଣ ଦୋକାନ ଖୋଲିବାର ସମୟ ହେଉଥିଲା। ଏବଂ
ତମେ ତା ଭିତରେ ପଶି ପାରିବନି କି ଦେଖାଯାଉନି ବି, ଟୋଟାଲି ଛିଡ଼ା ହେଇପାରିବନି। ଏବେ ବି ଜାଣୁ ଦେଖିବେ ନା, ଅନ୍ୟ ଦୋକାନ କିଛି ଲାଗିନି, କେବଳ ଦୁଇଟା ଦୋକାନ ଲାଗିଛି। ସେ ଦୁଇଟା ଦୋକାନ ଭିତରେ ଏବେ ବନ୍ଦ ହେଇଯିବ। ଆଉ ଦୁଇଟା ଯାକ ଗିଫ୍ଟ ଦୋକାନ, ଦୁଇଟା ଯାକ ଗିଫ୍ଟ ଦୋକାନ ଏବେ ବନ୍ଦ ହେଇଯିବ ସାଙ୍ଗେ ସାଙ୍ଗେ। ସର୍ଟ ସର୍କିଟ୍ରୁ ଏସିରୁ କନଭର୍ଟ ହେଇକି ପୁରାପୁରି ରୁମ୍ଟା ପୁରା।
ଆପଣଙ୍କର ଦୋକାନ ଅଛି? ଆପଣଙ୍କର ଦୋକାନ ଅଛି?
ଦୋକାନ ଆମର ସାଇଡ଼୍ ଦୋକାନ ଏଇଟା, ଆମର ଏପଟେ ସାଇଡ଼୍ ଦୋକାନ। ଅନ୍ୟ ଦୋକାନ ସୁରକ୍ଷିତ ଅଛି, କିଛି ଅସୁବିଧା ନାହିଁ। କେବଳ ଦୁଇଟି ଦୋକାନ, ଯେଉଁଟା ବନିତାର ଗିଫ୍ଟ ସପ୍, ସେଇ ଦୁଇଟା ଦୋକାନରେ ହିଁ ନିଆଁ ଲାଗିଛି, ଆଉ କେଉଁଠି ଲାଗିନି।
ନିହାତି ଭାବରେ ଦେଖୁଥିଲେ କେବଳ ଦୁଇଟି ଦୋକାନରେ ବର୍ତ୍ତମାନ ନିଆଁ ଲାଗିଛି। ଏକ ବଡ଼ ଆଶ୍ୱସ୍ତିକର ଖବର ଆସୁଛି, ଦୁଇଟି ଦୋକାନରେ କେବଳ ନିଆଁ ଲାଗିଛି ଏବଂ ଦୁଇଟି ଦୋକାନ ଯେଉଁ ରହିଛି ଗିଫ୍ଟ ଦୋକାନ ରହିଛି, ଗିଫ୍ଟ ଦୋକାନ ରହିଛି, ସେଠି ନିଆଁ ଲାଗିଛି। ଏବଂ ଆମେ ଭିତରର ଚିତ୍ର ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା, ଇଏ ନିଆଁ କାହିଁକି ଲାଗିଛି, କୋଉଥିପାଇଁ ଲାଗିଛି ଏବଂ ଏହାର କାରଣ କ'ଣ ରହିଛି। ଦେଖନ୍ତୁ, ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି କି ନିଆଁ ଯେଉଁ ରହିଛି ଭିତରେ ରହିଥିବା ଦୁଇଟି ଦୋକାନରେ, ଯେଉଁ ହୋମ୍ ଡେକର ଦୋକାନ ରହିଛି ସେଠି ନିଆଁ ଲାଗିଥିବାର କୁହାଯାଉଛି। ଇଏ ତାଜା ଚିତ୍ର ଦେଖୁଛନ୍ତି, ନିଆଁକୁ କିଭଳି ଭାବରେ ଆୟତ୍ତ କରୁଛନ୍ତି। ଇଏ ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି ଯୋଉଠି ନିଆଁ ଲାଗିଛି। ଯଦି କହିବା ବିଭିନ୍ନ ଦୋକାନ ରହିଛି, ଆଉ ସବୁଠାରୁ ବଡ଼ କଥା ହେଲା ଏଟିଏମ୍ ରହିଛି, ଏସବିଆଇ ର ପୁରା ଇ କର୍ଣ୍ଣରର ସିଷ୍ଟମ ଏଠି ରହିଛି। ଆଉ ଇଏ ଚିତ୍ର ଆପଣ ଦେଖୁଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାରର ବର୍ତ୍ତମାନ ପ୍ରୟାସ ଚାଲିଛି। ଇଏ ଦେଖନ୍ତୁ, କିନ୍ତୁ ଯଦି ସମସ୍ତ ଅଗ୍ନିଶମ ବିଭାଗ ଯଦି କହିବା, ବର୍ତ୍ତମାନ ଯଦି କହିବା ଅଗ୍ନିଶମ ବିଭାଗର ପୁରା ଟିମ୍ ବର୍ତ୍ତମାନ ହେଉଛନ୍ତି ରିଅଲ ହିରୋ। ଏମାନେ ପୁରା ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାରର ପ୍ରଚେଷ୍ଟା ବର୍ତ୍ତମାନ ସେମାନେ ଜାରି ରଖିଛନ୍ତି। ଇଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।